ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ନିକଟସ୍ଥ ମହିଜାଲଠାରେ ଅବିଭକ୍ତ ବିଷମ କଟକ ତହସିଲ ରିପୋର୍ଟର୍ସଙ୍କ କ୍ଲବ ଗଠନ କରାଯିବା ସହ କର୍ମକର୍ତ୍ତା ଚୟନ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମା ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ବୈଠକର ପ୍ରାରମ୍ଭରେ ସଂଘର ସମସ୍ତ କର୍ମକର୍ତ୍ତା ନିଜର ପରିଚୟ ପ୍ରଦାନ କରିଥିଲେ। ବୈଠକରେ ବିଷମ କଟକ, ମୁନିଗୁଡ଼ା, ଚନ୍ଦ୍ରପୁର, ଆମ୍ବଦଳା ଅଞ୍ଚଳରୁ 20 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ। ସର୍ବସମ୍ମତି କ୍ରମରେ ଉମାକାନ୍ତ ନିମାଳିପୁରୀଙ୍କୁ ସଂଘର ସଭାପତି, କୋଶଲ ଦୁବେଙ୍କୁ ଉପସଭାପତି, ରଞ୍ଜନ ସ୍ୱାଇଁଙ୍କୁ ସମ୍ପାଦକ, ଜି ଶ୍ରୀନିବାସଙ୍କୁ ସହ ସମ୍ପାଦକ ଏବଂ ଅଜିତ ଗୌଡ଼ଙ୍କୁ କୋଷାଧ୍ୟକ୍ଷ ଚୟନ କରାଯାଇଥିଲା। ଏହାସହ ସଂଘର ଶୃଙ୍ଖଳା ରକ୍ଷା କରିବା ସହ ସଂଘର ନିୟମ ଅନୁସାରେ କାର୍ଯ୍ୟ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସମାଜର ବିକାଶ ସାମ୍ବାଦିକଙ୍କ ଭୂମିକା ବିଷୟରେ ସଭାପତି ଉମାକାନ୍ତ ନେମାଳପୁରୀ ବକ୍ତବ୍ୟ ଦେଇଥିଲେ।
ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କର ମାନେ ତାଙ୍କୁ ଆଗକୁ ନେବା ସହିତ ଯେମିତି ଆମେ ରୁଟ୍ ମାନେ ଯେଉଁ ଗ୍ରାମାଞ୍ଚଳମାନଙ୍କୁ ଯାଇକି ସେଠାକାର ଯେଉଁ ମୌଳିକ ସୁବିଧା ଯେଉଁମାନେ ପାଉନାହାନ୍ତି, ସେଇଟା ନେଇକରି ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ନିଶ୍ଚିନ୍ତ ଆମେ ବହୁତ ଚେଷ୍ଟା କରିବୁ, ଯେଉଁ ସାମ୍ବାଦିକମାନଙ୍କୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାର ଯେଉଁ ଦୃଷ୍ଟି ଦେଉନାହାନ୍ତି, ତା ପାଇଁ ଆମେ ଚେଷ୍ଟା କରିବୁ କେମିତି ସାମ୍ବାଦିକମାନଙ୍କୁ ସରକାର ତାଙ୍କର ଦୃଷ୍ଟି ପଡ଼ୁ ଆଉ ତାଙ୍କେ ସବୁ ସାମ୍ବାଦିକମାନଙ୍କୁ ସରକାର କିଛି ସମାନ ଆଖିରେ ଦେଖନ୍ତୁ। ଆଉ
ମୌଳିକ ସୁବିଧା ଲୋକେ ଯେଉଁ ପାଉନାହାନ୍ତି, ସେଇଟା କେମିତି ସେମାନେ ସୁବିଧାରେ ମୌଳିକ ସୁବିଧା ପାଇବେ, ସେଥିପାଇଁ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ। ସମଗ୍ର ଅଞ୍ଚଳର ଅନୁନ୍ନତ ଆଉ ଅଧ୍ୟୁଷିତ ଅଞ୍ଚଳ କିନ୍ତୁ ବିକାଶରେ ପହଞ୍ଚିବ, ସେ ଦିଗରେ ଆମର ଚିନ୍ତା ରହିବ। ଏ ସଂଘ ଯେଉଁ ଆଜି ଗଠନ କରାଗଲା, ଯେଉଁ ରିପୋର୍ଟର୍ସ କ୍ଲବ୍ ଗଠନ କରାଗଲା, ଆର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସମସ୍ତଙ୍କର ଯେ ସଂଘର ସବୁ ସଭ୍ୟ ଆଉ ଗ୍ରାମୀଣ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯିବା ପାଇଁ ଏହି ସଂଘର ମୁଖ୍ୟ ଲକ୍ଷ୍ୟ ରହିବ।
ଏହି କାର୍ଯ୍ୟକ୍ରମରେ ମହେଶ ବୋରା, ଦୟାନିଧି ସାହୁ, ସାନ ଗୌଡ଼, ଲକ୍ଷ୍ମୀକାନ୍ତ ବେହେରା, ଜେମ୍ସ ଜନସନ, ରଞ୍ଜନ ସ୍ୱାଇଁ, ଉମାକାନ୍ତ ନେମାଳିପୁରୀ, ହାଡ଼ିପା ଗୌଡ଼, ସଞ୍ଜୟ ନାଗ, କୌଶଲ ଦୁବେ, ରମାକାନ୍ତ ପଡାଲ, ରାମପ୍ରକାଶ କରକରିଆ, ଅଜିତ ଗୌଡ଼, ଧନୁର୍ଜୟ ରାଜୁ, ନାରତମ ପାଢ଼ୀ, ଜି ଶ୍ରୀନିବାସ, କେଶବ ସାରକା, ଜ୍ୟୋତିର୍ଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ଲକ୍ଷ୍ମୀକାନ୍ତ ବେହେରା ପରିଚାଳନା କରିଥିବା ବେଳେ ସାମ୍ବାଦିକ ରାମପ୍ରକାଶ କରକରିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା।